ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 13/2/2025 ଗୁରୁବାର, ପ୍ରଥମ ଶ୍ରେଣୀ, ସପ୍ତାହ 28, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଗାଈ ଗୁହାଳ, ଡିଜି 2, ECL 1.4.1, ଚିତ୍ର ଆଧାରିତ ଆଲୋଚନା, ଚିତ୍ର ଥିବା ଘଟଣା ଓ ବସ୍ତୁକୁ ଚିହ୍ନିବ ଓ କହିପାରିବ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଗାଈ ଗୁହାଳ ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଏହି ଚିତ୍ରରେ କ'ଣ ସବୁ ଦେଖୁଛ? ଏହା କେଉଁ ଜାଗାର ଚିତ୍ର? କାନ୍ଥରେ କ'ଣ ଦେଖୁଛ? ଏଥିପାଇଁ TLM ରହିଛି ଗାଈ ଗୁହାଳ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 26, ତଣ୍ଟିରେ ଲାଗିଛି କଣ୍ଟା, ଡିଜି 2, ଏଇ ଦୁଇଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ଏଇ ଦୁଇଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 180 ପୃଷ୍ଠାରେ ରହିଛି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 28, ଦିବସ 4ର କାର୍ଯ୍ୟ କରିବା। ୟେଲୋ କୋଡ଼ଟି ରହିଛି ECL 1.4.4। ଓ ଔ ଅକ୍ଷର ଲାଗିଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଓ ଔ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 28, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 102 ପୃଷ୍ଠାରେ ରହିଛି। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ତିନୋଟି ଗାରରେ ଏଇ ଦୁଇଟି ଅକ୍ଷର ଦେଖିକରି ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ଭାଲୁର ବାଳକଟା, ଡିଜି 2, ECL 1.4.6, ମାର୍ଗଦର୍ଶୀ ପଠନ। ଶିକ୍ଷକଙ୍କ ମାର୍ଗଦର୍ଶନରେ ପାଠଟିକୁ ପଢ଼ିପାରିବେ। ଶିକ୍ଷକ କାର୍ଯ୍ୟ 1, you ଆକୃତିରେ ବସାଇ ଭାଲୁର ବାଳକଟା ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ରଖି ପଢ଼ାଇବି। ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଭାଲୁର ବାଳକଟା ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 26, ତଣ୍ଟିରେ ଲାଗିଛି କଣ୍ଟା, ଡିଜି 3, ILM 4.13, ଦତ୍ତ ସଂଖ୍ୟାମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟା ନିର୍ଣ୍ଣୟ କରିବେ। ଦତ୍ତ ସଂଖ୍ୟାମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟା ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 8 ନମ୍ବର କରାଇବି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼, ସାନ ବଡ଼ ସଂଖ୍ୟା ଚିହ୍ନଟ କର। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 180 ପୃଷ୍ଠାରେ ରହିଛି। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 28, ଦିବସ 4ର କାର୍ଯ୍ୟ କରାଇବା। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 102 ପୃଷ୍ଠାରେ ରହିଛି। ସଂଖ୍ୟା କ୍ରମକୁ ଦେଖି ଖାଲି କୋଠରୀ ପୂରଣ କର। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 26, ତଣ୍ଟିରେ ଲାଗିଛି କଣ୍ଟା, କୃଷି କାର୍ଯ୍ୟ ସମ୍ବନ୍ଧରେ ଜାଣିବେ, କୃଷି କାର୍ଯ୍ୟ ସମ୍ବନ୍ଧରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, କୃଷି କାର୍ଯ୍ୟ ବିଷୟରେ ଆଲୋଚନା କରିବି। ନିମ୍ନ ପ୍ରଶ୍ନ ପଚାରିବି। ବିଲରେ କିଏ ଚାଷ କରେ? କୃଷକକୁ କେଉଁ ଜୀବ ହଳରେ ସାହାଯ୍ୟ କରେ? ଏଇଭଳି କିଛି ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ପରିଷ୍କାର ପରିଚ୍ଛନ୍ନତା, ଡିଜି 1, HW 4.13ର କ, ପରିବେଶ ପରିଷ୍କାର ରଖିବ, ପରିବେଶ ପରିଷ୍କାର ରଖିବାର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିଜ ଆଖପାଖ ପରିବେଶ ପରିଷ୍କାର ସମ୍ବନ୍ଧରେ ଆଲୋଚନା କରିବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଥିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 13/2/2025 ଗୁରୁବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 28, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷା ବିକାଶ, 10ଟା 15ରୁ 11ଟା, ଫୁଲ ପୁନରାବୃତ୍ତି, ଡିଜି 2, ECL 1 5.3ର ଖ, ଅଭିନୟ ସହ କବିତା ଆବୃତ୍ତି, ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଫୁଲ କବିତାଟି ଅଭିନୟ ସହ ଆବୃତ୍ତି କରାଇବେ। ଏଥିପାଇଁ TLM ରହିଛି ଫୁଲ କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 19, ଚିତ୍ର ଦେଖ ଓ କହ, DG 2 ECL 1 5.8, ସୃଜନୀ ଶକ୍ତିର ବିକାଶ। ସୃଜନୀ ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, 174 ପୃଷ୍ଠା ଚିତ୍ର ଅଙ୍କନ କରି ପାଞ୍ଚଟି ଭୁଲ ସ୍ଥାନକୁ ନାଲି ରଙ୍ଗରେ ଗୋଲ ବୁଲାଇ ଚିହ୍ନଟ କର। ଏଥିପାଇଁ TLM ରହିଛି ପାଠ୍ୟପୁସ୍ତକ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 28, ଦିବସ 4ର କାର୍ଯ୍ୟ କରାଇବା। ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 28, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 166 ପୃଷ୍ଠାରେ ରହିଛି। ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, କବିତା ପଠନ, DG 2 ECL 1 5.5ର କ। କବିତାଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ ପଢ଼ିବେ। କବିତାଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 28, ଦିବସ 4ର 4 ନମ୍ବରର କବିତାଟି ପ୍ରତି ପିଲାଙ୍କୁ ପଢ଼ିବା ପାଇଁ କହିବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 166 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40। ପାଠ 16, 12 ମାସର ନାମ ଜାଣିବା, DG 3 ILM 5.29। 12 ମାସର ନାମକୁ କ୍ରମରେ ଲେଖିବେ। 12 ମାସର ନାମକୁ କ୍ରମରେ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 132 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି 12 ମାସର ନାମ ଲେଖାଥିବା କାର୍ଡ଼। ଗଣିତ କାର୍ଯ୍ୟପୁସ୍ତିକାର ତଥ୍ୟ ପରିଚାଳନା ILM 5.27, ସଂରଚନା ଅନୁଯାୟୀ କ୍ରମକୁ ଆଗକୁ ବଢ଼ାଇ ପାରିବେ। ସଂରଚନା ଅନୁଯାୟୀ କ୍ରମକୁ ଆଗକୁ ବଢ଼ାଇ ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 28, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 176 ପୃଷ୍ଠାରେ ରହିଛି। କ୍ରମ ଦେଖି ପରବର୍ତ୍ତୀ ସଂଖ୍ୟା, ଚିତ୍ର ବା ଅକ୍ଷରକୁ ଯୋଡ଼। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20। ପାଠ 19, ଚିତ୍ର ଦେଖ ଓ କହ। ପଶୁପକ୍ଷୀ ପର୍ବ ନାମକୁ ବର୍ଗୀକରଣ କରିବେ। ପଶୁ ପକ୍ଷୀ ପର୍ବର ନାମକୁ ବର୍ଗୀକରଣ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଏକମ ଦଳ ପଶୁପକ୍ଷୀ ଓ ପର୍ବର ଚିତ୍ର ଦେଖାଇଲେ ଅନ୍ୟ ଦଳ ଏହା କେଉଁ ଶ୍ରେଣୀର କହିବେ। ପଶୁ କି ପକ୍ଷୀ କି ପର୍ବ ପର୍ବାଣୀର ଚିତ୍ର କହିବେ। ଏଥିପାଇଁ TLM ରହିଛି ପଶୁ ପକ୍ଷୀ ପର୍ବର ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ପରିଷ୍କାର ପରିଚ୍ଛନ୍ନତା, DG 1 HW 5.13 କ, ପରିବେଶର ସ୍ୱଚ୍ଛତା। ପରିବେଶ ସ୍ୱଚ୍ଛ ରଖିବାର ମହତ୍ତ୍ୱ ଜାଣିବେ। ଶିକ୍ଷଣ କାର୍ଯ୍ୟ 1, ପରିବେଶ ସ୍ୱଚ୍ଛ ରଖିବା ସମ୍ବନ୍ଧରେ ଆଲୋଚନା କରିବେ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ। ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।